ଦେଶରେ ଦିନକରେ ସର୍ବାଧିକ 49,310 କରୋନା ପଜିଟିଭ୍ ଚିହ୍ନଟ। 24 ଘଣ୍ଟାରେ 740 ମୃତ। ମୋଟ ପଜିଟିଭ୍ ସଂଖ୍ୟା 13 ଲକ୍ଷ ମୁହାଁ। ଏଯାଏଁ ଦେଶରେ ଗଲାଣି 30,600ରୁ ଅଧିକ ଜୀବନ। 30 ମିନିଟ୍ରେ ଆସିବ କରୋନା ରେଜଲ୍ଟ। ପ୍ରାରମ୍ଭିକ ସଫଳତା ପରେ ଦିଲ୍ଲୀ ଏମ୍ସରେ ପରୀକ୍ଷା ନିରୀକ୍ଷା ଆରମ୍ଭ କରିବ ଇସ୍ରାଏଲର ବୈଜ୍ଞାନିକ ଟିମ୍। ରେଜଲ୍ଟ ଜାଣିବାକୁ କରାଯିବ 4ରୁ 5 ହଜାର ଟେଷ୍ଟ। 1 ମିନିଟ୍ ଭିତରେ ରେଜଲ୍ଟ ପାଇଁ ଚାଲିଛି ଗବେଷଣା। ପୁରୀ ସଦର ଥାନା ନିଶିଭଁର ଗାଁରେ କରୋନା ଆକ୍ରାନ୍ତ ଚିହ୍ନଟ ପରେ ଗୋଷ୍ଠୀ ସଂଘର୍ଷ। ବୋମାମାଡ଼ରେ ଜଣେ ଗୁରୁତର। କ୍ୱାରେଣ୍ଟିନ୍ରୁ ଡିସଚାର୍ଜ ନ ହୋଇ ଯୁବକ ଗାଁକୁ ପଳାଇ ଆସିବା ସନ୍ଦେହରେ ଉତ୍ତେଜନା। କାଲି ସମ୍ପୃକ୍ତ ଯୁବକଙ୍କର ରିପୋର୍ଟ ପଜିଟିଭ୍ ଆସିଥିବା ସୂଚନା ପରେ ସଂଘର୍ଷ। ଲୋକସେବା ଭବନରୁ କରୋନା ପଜିଟିଭ୍ ବାହାରିବା ପରେ ବଢ଼ିଲା ଚିନ୍ତା। ସ୍ଥିତି ମୁକାବିଲା ପାଇଁ ସରକାରଙ୍କ 12 ସୂତ୍ରୀ ଗାଇଡଲାଇନ୍। ଏକାଧିକ ପଜିଟିଭ୍ ବାହାରିଲେ ସିଲ୍ ହେବ ଅଫିସ। ସ୍ଥିତି ଅଣାୟତ୍ତ ହେଲେ ଘରେ ରହି କାମ କରିବେ କର୍ମଚାରୀ। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧର ସିଲ୍ଲା ଜଙ୍ଗଲରେ ନକ୍ସଲ ବିରୋଧୀ କମ୍ବିଂ ଜୋରଦାର। ଏନକାଉଣ୍ଟର ପରେ ଏସ୍ଓଜି ଏବଂ ଡିଭିଏଫ୍ ଯବାନଙ୍କ ପକ୍ଷରୁ ଚାଲିଛି ସର୍ଚ୍ଚ ଅପରେସନ। ଦୁଇଟି ରାଇଫଲ ମିଳିଥିବା ସୂଚନା। ଗତକାଲି ପୋଲିସ ଗୁଳିରେ ନିହତ ହୋଇଥିଲେ ଦୁଇ ମାଓବାଦୀ। ବଲିଉଡ ପାକ୍ ଲିଙ୍କ ପ୍ରସଙ୍ଗ ତଦନ୍ତ ହେବ କହିଲେ ମହାରାଷ୍ଟ୍ର ଗୃହମନ୍ତ୍ରୀ ଅନିଲ ଦେଶମୁଖ। ଦୋଷୀଙ୍କ ବିରୋଧରେ ନିଆଯିବ କଠୋର କାର୍ଯ୍ୟାନୁଷ୍ଠାନ। ପୂର୍ବରୁ ଏ ପ୍ରସଙ୍ଗ ଉଠାଇ ଟ୍ୱିଟ୍ କରିଥିଲେ ବୈଜୟନ୍ତ। ରାଜସ୍ଥାନ ରାଜନୀତି। ବାଚସ୍ପତିଙ୍କ ନୋଟିସ୍ ସମ୍ପର୍କରେ ଆଜି ରାୟ ଶୁଣାଇପାରନ୍ତି ହାଇକୋର୍ଟ। ସେପଟେ ମୁଖ୍ୟମନ୍ତ୍ରୀ ଗେହଲଟଙ୍କ ଦୃଢ଼ୋକ୍ତି, ଆମ ପାଖରେ ରହିଛି ବହୁମତ, ଖୁବ୍ ଶୀଘ୍ର ଡକାଯିବ ବିଧାନସଭା ଅଧିବେଶନ। ଆସାମରେ ବ୍ରହ୍ମପୁତ୍ରର କରାଳ କାୟା। ବନ୍ୟାରେ ଆସାମ ଉବୁଟୁବୁ। 26 ଜିଲ୍ଲା ପ୍ରଭାବିତ। 346 କୋଟି ସହାୟତା ଘୋଷଣା କଲେ କେନ୍ଦ୍ର ସରକାର। ତେଣେ ବିହାରରେ ବି ସ୍ଥିତି ସଙ୍ଗୀନ। ଉଦ୍ଧାର ଏବଂ ରିଲିଫ କାର୍ଯ୍ୟରେ ଏନ୍ଡିଆର୍ଏଫ୍। ଏବଂ ଭାରତୀୟ ବାୟୁସେନାର ଶକ୍ତି ବୃଦ୍ଧି ପାଇଁ ପଦକ୍ଷେପ। ରାଫେଲ ଯୁଦ୍ଧ ବିମାନରେ ଖଞ୍ଜାଯିବ ଫ୍ରାନ୍ସର ହାମର ମିସାଇଲ। 60ରୁ 70 କିଲୋମିଟର ଭିତରେ ଶତ୍ରୁ ପକ୍ଷକୁ କରିପାରିବ ଟାର୍ଗେଟ। ଶୀଘ୍ର କ୍ଷେପଣାସ୍ତ୍ର ଯୋଗାଇବ ଫ୍ରାନ୍ସ।